ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବିସ୍ଫୋରକ ବୟାନ ଆସିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜଗବନ୍ଧୁ କହିଛନ୍ତି, ଅକ୍ଷୟ ପରିଜା ଚକ୍ରାନ୍ତ କରି ସେମାନଙ୍କୁ ଫସାଇଛନ୍ତି। ଶ୍ରଦ୍ଧାଞ୍ଜଳି ପଇସା ଲୋଭରେ ଆମ ବିରୋଧରେ ଏତଲା ଦେଇଛି, ଆମ ମୁଣ୍ଡରେ ଅଠା ବୋଳାଯାଇଛି। ଏହା ପଛରେ ଆହୁରି ଅନେକ ଲୋକ ଥିବା ଜଗବନ୍ଧୁ କହିଛନ୍ତି। ସେମାନଙ୍କୁ ବାହାର କରିବାକୁ ମଧ୍ୟ ଦାବି କରିଛନ୍ତି। ଏଥିସହିତ ଜଗବନ୍ଧୁ କହିଛନ୍ତି, ସେମାନେ କାହାକୁ ଟଙ୍କା ମାଗିନାହାନ୍ତି, ସମୟ ଆସିଲେ ସବୁ କଥା କହିବେ। ଆଜି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ଗଣମାଧ୍ୟମ ଆଗରେ ଏଭଳି ବିସ୍ଫୋରକ କଥା କହିଛନ୍ତି ଜଗବନ୍ଧୁ ଚାନ୍ଦ। ଆଉ ପୂର୍ବରୁ ଏମିତି କିଛି କଥା କହି ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲେ ଅର୍ଚ୍ଚନା ନାଗ। ଏବେ ମୁହଁ ଖୋଲିଛନ୍ତି ସ୍ୱାମୀ ଜଗବନ୍ଧୁ। ଅଭିଯୋଗ ଉପରେ ଅକ୍ଷୟ ପରିଜାଙ୍କ ପ୍ରତିକ୍ରିୟା ମିଳିପାରିନି।
ଅକ୍ଷୟ ପରିଜାର ଚକ୍ରାନ୍ତ ଏସବୁ। ସେ ଝିଅକୁ ପଇସା ଲାଲଚ ଦେଖେଇ ସେ ଆମ ନାଁରେ ଏମିତି ଅଠା ବଳିଛି, ଆଉ ତା ସହିତ କିଛି ଲୋକ ବି ମିଶିକି ଅଛନ୍ତି, ଆଉ ସିଏ ତାକୁ ଲୁଚାଇକି ରଖାହେଇଛି, ତାକୁ ଜଲ୍ଦି ବାହାର କରନ୍ତୁ। ସେ ଅକ୍ଷୟ ପରିଜାର ଲାଲଚରେ ପଡ଼ିକି ଏମିତି କରିଛି ଆଜ୍ଞା।
ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ବର୍ତ୍ତମାନ କ୍ଷେତ୍ରରେ ଜଗବନ୍ଧୁଙ୍କର ଇଏ ବୟାନକୁ କିଭଳି ଦେଖାଯାଇପାରେ? ଅକ୍ଷୟ ପରିଜାଙ୍କ ପ୍ରତିକ୍ରିୟା ତ ମିଳିନି, କିନ୍ତୁ ଶ୍ରଦ୍ଧାଞ୍ଜଳି ପଇସା ଲୋଭରେ ହିଁ ଏସବୁ କରିଛି, ଏ ବ୍ଲାକମେଲିଂ ଘଟଣା କ'ଣ ଥିଲା ତାହେଲେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେତେବେଳେ ଆଜି ଜଗବନ୍ଧୁ ଚାନ୍ଦଙ୍କୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, ସେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି ଏବଂ ତାଙ୍କର ସମସ୍ତେ ତାଙ୍କ ମୁଣ୍ଡରେ ଅଠା ବୋଳି ଦେଇଛନ୍ତି ଏବଂ ଅକ୍ଷୟ ପରିଜାଙ୍କ ପଇସା ଆଳରେ ଯେଉଁଭଳି ଭାବରେ ସେ ଯୁବତୀ ଜଣକ ଆସିକି ଅଭିଯୋଗ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏ ବୟାନକୁ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଯେଉଁ କଥା କୁହନ୍ତୁ, ଅନେକ ବିସ୍ଫୋରକ କଥା ମଧ୍ୟ କହିଛନ୍ତି। ୟାରି ଭିତରେ ସେ ମଧ୍ୟ ଏବେ ବି ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନଥିଲା, ସେଥିପାଇଁ ତାଙ୍କୁ ଆଜି କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଝାରପଡ଼ା ଜେଲରୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ଅଣାଯାଇଥିଲା। କିନ୍ତୁ ସେ ଯେଉଁ ବୟାନ ଦେଇଛନ୍ତି, ସେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଏ ନେଇକି ଅକ୍ଷୟ ପରିଜାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। କିନ୍ତୁ ଆମେ ଚେଷ୍ଟା କରିବୁ ଅକ୍ଷୟ ପରିଜାଙ୍କର ଏ ଘଟଣାକୁ ନେଇକି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଯେତେବେଳେ ପୁଣି ଥରେ ଯେତେବେଳେ ବାହାରିବେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯେତେବେଳେ ସରିବ, ଯେତେବେଳେ ସେ ବାହାରିବେ, ପୁଣି ଥରେ ତାଙ୍କୁ ଝାରପଡ଼ା ଜେଲ୍ ନିଆଯିବ, ସେତେବେଳେ ଆଉ ଥରେ ଆମେ ଚେଷ୍ଟା କରିବୁ ମଧ୍ୟ।
ନା, କିନ୍ତୁ ଇସାରା କରିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଆଡ଼କୁ। ସ୍ନିଗ୍ଧ, ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରିଛନ୍ତି କି? ବର୍ତ୍ତମାନ ଦେଇଥିବା ବିସ୍ଫୋରକ ବୟାନରେ ଏହା ହିଁ ସ୍ପଷ୍ଟତା ଆସୁଛି କି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଯେତେବେଳେ ଗିରଫ ହୋଇଥିଲେ ଏବଂ ଅର୍ଚ୍ଚନା ନାଗ ପୂର୍ବରୁ ବିସ୍ଫୋରକ ବୟାନ ଦେଇଥିଲେ, କିନ୍ତୁ ଜଗବନ୍ଧୁ ଚାନ୍ଦ ମୁହଁ ଖୋଲି ନଥିଲେ। ସେ ପ୍ରଥମ ଥର ପାଇଁ ଆଜି ମୁହଁ ଖୋଲିଛନ୍ତି ଏବଂ ତାଙ୍କୁ ଫସେଇ ଦେଇଥିବା କଥା କହିଛନ୍ତି ଏବଂ କହିଛନ୍ତି ସମୟ ଆସିଲେ ସେ ସବୁ କଥା କହିବେ, ଆହୁରି ଅନେକ ବଡ଼ ବଡ଼ିଆ ଲୋକ ଅଛନ୍ତି, ତାଙ୍କୁ ବାହାରକୁ ଅଣାଯାଉ। ଏ କଥା ଯେତେବେଳେ ସେ ବିସ୍ଫୋରକ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ବୟାନକୁ ନେଇକି କ'ଣ ଅନୁମାନ କରାଯାଉଛି ତାହା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆପଣ ଜାଣନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ଯେତେବେଳେ ହାଜର କରାଯାଇଥିଲା ଉଭୟ ନାଗଚାନ୍ଦ ଦମ୍ପତିଙ୍କୁ, ସେତେବେଳେ ମଧ୍ୟ ସେ କହିଥିଲେ, ଅନେକ ବିସ୍ଫୋରକ କଥା କହିଥିଲେ, ତାଙ୍କୁ ଫସେଇ ଦିଆଯାଇଥିଲା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳିଙ୍କୁ ମୋହରା ବନାଯାଇଥିଲା, ଶ୍ରଦ୍ଧାଞ୍ଜଳି ପଇସା ଲୋଭରେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ଏ ବିସ୍ଫୋରକ ବୟାନ ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ କେଉଁ ବଡ଼ ବଡ଼ିଆ ଲୋକଙ୍କ କଥା କହୁଛନ୍ତି, କେଉଁ ବଡ଼ ବଡ଼ିଆ ଲୋକଙ୍କ କଥା ସାମ୍ନାକୁ ଆସିବ ବୋଲି ସେ କହୁଛନ୍ତି ଏବଂ କେଉଁ ସମୟ ଆସିଲେ ସେ ମୁହଁ ଖୋଲିବେ ବୋଲି କହୁଛନ୍ତି, ଏ କଥାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କର ଯାହା ଜେଲ୍ ପକ୍ଷରୁ ସୂଚନା ମିଳିଛି କି ତାଙ୍କର ଯେତେବେଳେ ଦେହ ଅସୁସ୍ଥ ରହିଥିଲା, ତେବେ ତାଙ୍କୁ ଆଜି ସକାଳୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଏବେ ପର୍ଯ୍ୟନ୍ତ ଚାଲିଛି। ଦୀର୍ଘ ସମୟ ଧରି ତାଙ୍କର ଚିକିତ୍ସା ଚାଲିଛି ଏବଂ ୟାର ଭିତରେ ଯେତେବେଳେ ସେ ଚିକିତ୍ସା ପାଇଁ ଗାଡ଼ିରୁ ତାଙ୍କର ଯେଉଁ କୋର୍ଟ ଭ୍ୟାନ୍ ରହିଥିଲା, ସେ କୋର୍ଟ ଭ୍ୟାନ୍ରୁ ଯେତେବେଳେ ସେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଭିତରକୁ ଯାଇଥିଲେ, ସେହି ସମୟରେ ସେ ମୁହଁ ଖୋଲିଥିଲେ ଏବଂ ବିସ୍ଫୋରକ କଥା କହିଥିଲେ ଯେ ଶ୍ରଦ୍ଧାଞ୍ଜଳିଙ୍କୁ ମୋହରା କରି ତାଙ୍କୁ ଏଭଳି ତାଙ୍କ ନାଁରେ ଅଭିଯୋଗ ଅଣାଯାଇଛି ଏବଂ ଅକ୍ଷୟ ପରିଜା ପଇସା ଲୋଭ ଦେଖାଇକି।
ଏ ଭିତରେ ଅନେକ କିଛି ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବାକୁ ମଧ୍ୟ କହିଛନ୍ତି ଜଗବନ୍ଧୁ।
ହଁ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ିଆ ମାନେ ଘଟଣାରେ ସମ୍ପୃକ୍ତି ଅଛନ୍ତି ଏବଂ ସେ କହିବା କଥା ଯେ ଏଇ ବଡ଼ ବଡ଼ିଆ ଲୋକମାନେ ତାଙ୍କ ସମ୍ପୃକ୍ତି ରହିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ପଇସା ଲୋଭରେ ତାଙ୍କ ନାଁରେ ମିଛ ଅଭିଯୋଗ ଆଣିଛନ୍ତି। ଏ କଥାକୁ ନେଇକି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ସେ କେଉଁ ବଡ଼ ବଡ଼ିଆଙ୍କ କଥା କହୁଛନ୍ତି, କେଉଁ ବଡ଼ ବଡ଼ିଆଙ୍କୁ ବାହାରକୁ ଆଣିବା ପାଇଁ କହୁଛନ୍ତି, ଏ ନିଶ୍ଚିତ ଭାବରେ ଆଉ ଥରେ ମୁହଁ ଖୋଲିବେ କି ଜଗବନ୍ଧୁ ଚାନ୍ଦ? ଏବଂ ଯେଉଁଭଳି ଆପଣ ଦେଖନ୍ତୁ, ଯେଉଁ ବଡ଼ ବଡ଼ିଆଙ୍କ କଥା କହୁଛନ୍ତି ତାଙ୍କ ନାଁ କାହିଁକି କହୁନାହାନ୍ତି, ଏସବୁ ଦିଗକୁ ନେଇକି ନିଶ୍ଚିତ ଏକ ପ୍ରକାର ପ୍ରଶ୍ନ ଉଠୁଛି। ତା ସହିତ ଆପଣ ଜାଣିଥିବେ ଯେଉଁଭଳି ଭାବରେ ତାଙ୍କର ଏବେ ପର୍ଯ୍ୟନ୍ତ ଚିକିତ୍ସା ଚାଲିଛି, ଏବେ ପର୍ଯ୍ୟନ୍ତ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି।
ଅନେକ କିଛି ବର୍ତ୍ତମାନ ସ୍ପଷ୍ଟତା ଆସିବ।
ଯେତେବେଳେ।
ଜଗବନ୍ଧୁଙ୍କ ବୟାନକୁ କିଭଳି ଦେଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଥାନାରେ ଏତଲା ଦେଲେ, ଅକ୍ଷୟ ପରିଜା ମଧ୍ୟ ଥାନାରେ ଏତଲା ଦେଲେ। ପୂର୍ବରୁ ମଧ୍ୟ ଗୋଟିଏ ହୋଟେଲରେ ବ୍ଲାକମେଲ୍ କରିଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। କିନ୍ତୁ ବର୍ତ୍ତମାନ ବିସ୍ଫୋରକ ବୟାନ ଦେଉଛନ୍ତି ଜଗବନ୍ଧୁ ଯେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ପଇସା ଲୋଭରେ ପଡ଼ି ଏତଲା ଦେଇଛନ୍ତି କି? ତେବେ ବର୍ତ୍ତମାନ ଭିତରେ ସତ କ'ଣ, ଆହୁରି ଅପେକ୍ଷା କରିବାକୁ ପଡ଼ିବ କି? ବାସ୍ତବରେ କିଏ କ'ଣ କହୁଛି, କାହାକୁ ସୁଯୋଗ ମିଳିଲେ? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।